ଆରମ୍ଭ ହୋଇଛି ସଂସଦର ବଜେଟ୍ ଅଧିବେଶନ। ସଂସଦରେ ପ୍ରଶ୍ନୋତ୍ତର ଚାଲିଥିବା ବେଳେ ଏକ ମଜାଦାର ଘଟଣାକୁ ନେଇ ବିରୋଧୀ ଏବଂ ଶାସକ ଦଳର ସଦସ୍ୟମାନେ ନିଜ ହସ ରୋକିପାରିନଥିଲେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ପ୍ରଶ୍ନର ଉତ୍ତର ଦେବାବେଳେ ତାଙ୍କ ମାଇକ୍ ଅଫ୍ ହୋଇଯାଇଥିଲା। ଏ ଘଟଣାରେ ସେ ମଜାଳିଆ ଢଙ୍ଗରେ କହିଥିଲେ, କେବଳ ବିରୋଧୀ ଦଳ ନେତାମାନଙ୍କର ମାଇକ୍ ଅଫ୍ ହୋଇନଥାଏ, ମୋର ବି ମାଇକ୍ ଅଫ୍ ହୁଏ। ଏ ଘଟଣା ବିରୋଧୀ ସଦସ୍ୟମାନଙ୍କୁ ଶାନ୍ତି ଦେଇଥିବ ବୋଲି ସୀତାରମଣ କହିଥିଲେ। ସଂସଦର ପୂର୍ବ ଅଧିବେଶନରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହିତ ଅନେକ ବିରୋଧୀ ଦଳ ନେତା ମାଇକ୍ ବନ୍ଦ କରାଯାଉଥିବା ଅଭିଯୋଗ ଆଣିଥିଲେ। ତେବେ ମାଇକ୍ କଣ୍ଟ୍ରୋଲ ତାଙ୍କ ନିକଟରେ ନାହିଁ ବୋଲି ଲୋକସଭା ବାଚସ୍ପତି ଓମ୍ ବିର୍ଲା ସ୍ପଷ୍ଟ କରିବା ସହିତ ମାଇକ୍ ବନ୍ଦ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଥିଲେ।
Sir, my mic is off. So it's not only the opposition members' mics which are getting off, even mine is off, if that satisfies you. Sir, but my answer is not complete. NCLT, both NCLT and NCLAT appointments are being taken up seriously by all of us. We are trying to fill it speedily. Let me assure the member that filling up these positions are happening with greater sense of urgency.